କୌଣସି ନା କୌଣସି ଜାଗାରେ 120 ଆସନର ବାହାସ୍ଫୋଟ ମାରୁଥିବା ଭାରତୀୟ ଜନତା ପାର୍ଟି ପାଖରେ 120ଟି ପ୍ରାର୍ଥୀ ବି ବୋଧେ ନାହାନ୍ତି ଏବଂ ସେଥିପାଇଁ ପର ଘର ତିଅଣରେ ଅତିଥି ସତ୍କାର କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି।
ଭାରତୀୟ ଜନତା ପାର୍ଟି କ'ଣ କରୁଛି ବିଜୁ ଜନତା ଦଳର ମୁଖପାତ୍ରମାନଙ୍କର ନିର୍ଦ୍ଦେଶରେ ହେବ କି ନା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଗରେ ଉତ୍ତରଦାୟୀ?
ଆଉ 3 ଦିନ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ତାରିଖ ସରିଯିବ, କିନ୍ତୁ ବିଜେପିର ଅଙ୍କ ଛିଣ୍ଡି ପାରୁନି। ବିଜେଡି କହୁଛି ବିଜେପି ଅନ୍ୟ ଦଳର ନେତାଙ୍କୁ ଅପେକ୍ଷା କରିଛି, ସେଥିପାଇଁ ବିଳମ୍ବ ହେଉଛି। ବିଜେପି କହୁଛି ବିଜେଡି ମଧ୍ୟ ନବ ଦାସ, ବିକ୍ରମ ପଣ୍ଡା ଏବଂ ଚନ୍ଦ୍ରଶେଖର ସାହୁଙ୍କୁ ଅନ୍ୟ ଦଳରୁ ଆଣିଛି।
ମୁଁ ଗୋଟେ କଥା ଭଲ ଭାବରେ ଜାଣେ ବ୍ୟକ୍ତିଗତ ଅନୁଭବରୁ, ଯେତେବେଳେ ନେତା ଜଣେ ଦଳ ପରିବର୍ତ୍ତନ କରନ୍ତି, ସେ ନେତାଙ୍କ ପଛରେ ଦଳର ଭୋଟ ଗୁଡ଼ିକ ଶତକଡ଼ା 100 ଯାଏ ନାହିଁ। ନେତାଙ୍କ ବ୍ୟକ୍ତିତ୍ୱ ଉପରେ ତାଙ୍କ ପାଖରେ କିଛି ଭୋଟ ଥାଏ। ଦଳ ପରିବର୍ତ୍ତନ କଲେ ଯେ ଭୋଟ ପରିବର୍ତ୍ତନ ହୁଏ, ଏକଥା ମୁଁ ଜାଣେ ନାହିଁ।
କିଛି ହତାଶ ଲୋକ ଯେଉଁମାନଙ୍କ ପାଦ ତଳୁ ଏଥର ମାଟି ଖସିଗଲାଣି, ସେମାନେ ଭାରି ବ୍ୟଗ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକାଟା କୁଆଡ଼େ ଗଲା। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଦେଶର ସବୁ ଲୋକସଭା ଗୁଡ଼ିକ ତର୍ଜମା କରିକି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଦିଲ୍ଲୀରୁ ଘୋଷଣା ହେବ।
ବିଜେପି ତାଲିକା ପ୍ରକାଶ ପାଇବା ଯେତେ ବିଳମ୍ବ ହେବ, ଏହି ରାଜନୈତିକ ଆରୋପ ପ୍ରତ୍ୟାରୋପ ସେତିକି ଘନୀଭୂତ ହେବ, ଆଉ ନେତାଙ୍କ ଦଳ ଡିଆଁ ବି ଆହୁରି ବଢ଼ିଯିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।